ଦେଖନ୍ତୁ, ଏଇଟା ପଲଉଛି ଏଇଟା।
ହଁ, ପୁରା ପଲଉଛି ପୁରା। ହଁ, କକରୋଚ।
ମରିଗଲା ପ୍ରାଣୀ ରେ, ବଞ୍ଚିବନି ସେ ମଦନ।
ଆଉ ନେଇ ଶୋଇ ହୁଏ ନା।
ଦେଖନ୍ତୁ ଏଇଟା।
ଶୋଇ ହବ ନାହିଁ କକରୋଚ।
ଆମର ଦେହଲେ ଶୋଇଛି।
ତାଙ୍କ ୟୁନିଫର୍ମ କେମିତି ଆଉ ଆମେ କେମିତି ଜାଣିବୁ?
ଏଇଠି କ୍ୟାମେରାରେ ଦେଖାନ୍ତୁ, ତାପରେ ତାଙ୍କର ଇଣ୍ଟରଭ୍ୟୁ ନେବେ ମ୍ୟାଡ଼ାମ। ଏଇଠି ଦେଖାନ୍ତୁ ପ୍ରଥମେ, ତାପରେ ଇଣ୍ଟରଭ୍ୟୁ।
ଏଇ ଦେଖନ୍ତୁ, ମଇଳା ଏଠି ଏତିକି ମଇଳା ହେଇଛି ଯେ ଅସରପା ଏଇ ପରିସ୍ଥିତିରେ ଅଛି। ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଲାଇଟ୍ ବନ୍ଦ କରିବୁ, ଏ ବେଡସିଟ୍ ଯାକ ଚାଲିବା ଆରମ୍ଭ କରୁଛି। ସାର୍ କୁହନ୍ତୁ, କୋଉମାନଙ୍କର କାମ ସଫା କରିବା, ତାଙ୍କ ୟୁନିଫର୍ମ? ବେଡସିଟ୍ ଠିକ ଅଛି ସାର୍।
ବେଡସିଟ୍ ଶୁଣନ୍ତୁ, କେତେ ବେଡସିଟ୍।
ମତେ ଆଲର୍ଜି ଅଛି, ମତେ ଆଲର୍ଜି ଅଛି ସାର୍। ମୋ କଥା ଶୁଣନ୍ତୁ, ମତେ ଆଲର୍ଜି ଅଛି। ଆପଣ ଯେତେବେଳେ କକରୋଚ ସ୍ପ୍ରେ ମାରିବେ, ମୁଁ ରାତି ଯାକ ଛିଙ୍କିବି, ମୋର ଅବସ୍ଥା ସାଂଘାତିକ ହେଇଯିବ। ଏଇଟା ଟ୍ରେନ୍ ବଗି ବାହାରିବା ଆଗରୁ ଏଇ କାମ ହେବା କଥା। ସେମାନେ କହିଲେ ଯେ ସଫା କରିବା କାମ ତାଙ୍କର ନୁହଁ। ମୁଁ ଆପଣଙ୍କୁ ପଚାରୁଛି, ଯୋଉମାନେ ସଫା କରିବେ ତାଙ୍କ ୟୁନିଫର୍ମ କେମିତି, ଆମେ ପବ୍ଲିକ କେମିତି ଜାଣିବୁ ଯେ ଏମାନଙ୍କର କାମ ସଫା କରିବା, ଆମେ ୟାଙ୍କୁ ଡାକିପାରିବୁ? କୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ କହିଦଉଛି, ଏଇ ଯୋଉ ଗ୍ରୀନ୍ ଡ୍ରେସ୍ ପିନ୍ଧୁଛନ୍ତି ଏମାନଙ୍କ କାମ ସଫା କରିବା ବୋଲି ଆମେ ଭାବୁଥିଲୁ, କିନ୍ତୁ ସାର୍ କହିଲେ ଯେ ସେମାନଙ୍କ କାମ ସଫା କରିବା ନୁହଁ। କିନ୍ତୁ ବର୍ତ୍ତମାନ ମୋ ନାକରେ ପଶିଲେ ମୋ ଅବସ୍ଥା ସାଂଘାତିକ ହବ।
ସେମାନେ ଆମେ ପ୍ରାଇଭେଟ ଲୋକ କହୁଛନ୍ତି।
ଟିକେ ସାର୍ କୁହନ୍ତୁ।
ରିପ୍ଲାଏ ଦେବେ ନା ସାର୍?
ରିପ୍ଲାଏଟା ଦିଅନ୍ତୁ ଆପଣ।
ଷ୍ଟେଟମେଣ୍ଟ ଦେବେ କି
ତାଙ୍କ କାମ ନୁହଁ କୁହନ୍ତୁ। କ୍ଲିନିଂ ଷ୍ଟାଫର ୟୁନିଫର୍ମ କେମିତି, ଆମେ ପବ୍ଲିକ କେମିତି ଜାଣିବୁ ଯେ ଏମାନେ କ୍ଲିନିଂ ଷ୍ଟାଫ ଆଉ ତାଙ୍କୁ କହିପାରିବୁ ଆମେ? ଏଇଭଳି ଯୋଉ ଗ୍ରୀନ୍ ଡ୍ରେସ୍ ପିନ୍ଧୁଛନ୍ତି ସେମାନଙ୍କର ଆମେ ପଚାରୁଥିଲୁ, ସେମାନଙ୍କୁ କ୍ଲିନିଂ ଷ୍ଟାଫ ବୋଲି ଭାବୁଥିଲୁ।
କାହାଟା ଭଲ ଅଛି, ମୋବାଇଲ ଆଉ ଗୋଟେ କଲେ ବି ହେବା।
ଦେଖିପାରୁଥିବେ ଏଠାର ସିଚୁଏସନ, ଟୋଟାଲ ବଗି M2 ବଗି।
ଶୋଇନି ପୁରୀ ନାରେ
ଯେତିକି ଅଛି ଦେଖନ୍ତୁ ଏଠି।
इधर भी कर देना, यहाँ बेड में, यहाँ बेड।
ସିଚୁଏସନ ଓ ସେଥିପାଇଁ ବୋଧେ ଆପଣ ସାଇଡରେ ରଖିକି ବସିଛନ୍ତି, ଏଥିରେ ଶୋଇବା ଅବସ୍ଥାରେ ସାର୍, ମୁଁ ବର୍ତ୍ତମାନ ଅନ୍ୟ ସିଟ୍କୁ ଯାଉଛି।
ନାହିଁ।
ମ୍ୟାଡ଼ାମ, ଆପଣଙ୍କର
ତମକୁ ଫେସ୍ କରିବାକୁ ପଡୁଛି ହେଲା, ଯଦି ତମେ ଜାଣୁଛ ଏଇ ସବୁ ହଉଛି।
और देखिए, सब ऐसे निकाल कर रख दिए हैं, कोई भी डाल के यहाँ बैठना नहीं चाहता है। मैम, आपका बेडशीट साफ था?
नया सीट ला कर दिए हैं, उसमें भी बाल वाल सब निकल रही है।
टॉयलेट में जाने से वहाँ हाथ धोने का वो भी नहीं है आपका, टूटी नहीं है, पानी नहीं है लेटरिन में और एकदम गंदगी है। M2 में हम लोग आ रहे हैं रायपुर से बलांगीर।
यहाँ एसी भी नहीं चला हुआ था।
अब बीच में बीच में एसी भी बंद हो गई थी।
तीन बार टिटलागढ़ के पास जाकर तीन बार कंप्लेन देने के बाद एसी चला है, जबकि ये दुर्ग से निकलता है ये ट्रेन और एसी अब तक नहीं था।
नहीं, हम लोग मतलब आराम से जाएंगे बोल के एसी का टिकट कटाते हैं, नहीं तो जनरल में जाते। क्यों इसमें कटाते ज़्यादा पैसा देके यार? क्यों देंगे इतना ज़्यादा? जब गवर्नमेंट रेलवे का प्रॉब्लम है तो हमारा पैसा रिफंड करना चाहिए।
बिल्कुल, कंज्यूमर कोर्ट करेंगे हम लोग, कंज्यूमर कोर्ट करेंगे, रेलवे वाला वापस देंगे हमारा पैसा।
आज का जितना बुकिंग है, आज का डेट में M2 में सबका पैसा
बुकिंग और हम लोग जो सफर किए उसका भी ना।
हाँ, अपना इतना सफर किए हैं तो उसका पैसा सब रिफंड करो और हम कंज्यूमर करेंगे। जितना अपने को प्रॉब्लम हुआ है उसका कौन जवाबदारी है, उसका जानकारी देंगे हमको।